ସେ ଥିଲେ ହକିର ଯାଦୁଗର, ସେ ଥିଲେ ଭାରତୀୟ ହକିର ଜନ୍ମଦାତା, ସେ ହକି ଜଗତର ଅଦ୍ୱିତୀୟ ତାରକା ମେଜର ଧ୍ୟାନଚାନ୍ଦ। ବାସ୍, ଏ ନାଁ ହିଁ କାଫି ତାଙ୍କୁ ଚିହ୍ନିବା ପାଇଁ, ତାଙ୍କୁ ଜାଣିବା ପାଇଁ। ତିନି ତିନି ଥର ଅଲିମ୍ପିକ୍ସ ଗୋଲ୍ଡ ମେଡାଲ, 185 ମ୍ୟାଚ୍ରେ 570 ଇଣ୍ଟରନ୍ୟାସନାଲ ଗୋଲ୍। ଆଜିର ଦିନରେ ହକି ଖେଳାଳି ଯେତିକି ଗୋଲ୍ କରିପାରୁନାହାନ୍ତି, ତାଠାରୁ ଢେର ଗୁଣା ଅଧିକ ମ୍ୟାଚ୍ ଖେଳିଥିଲେ ମେଜର ଧ୍ୟାନଚାନ୍ଦ। ତେବେ ମେଜର ଧ୍ୟାନଚାନ୍ଦଙ୍କ ପାଇଁ ଆଜିର ଦିନ ବେଶ୍ ଖାସ୍। ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ହକିର ଯାଦୁଗର। ସେଥିପାଇଁ ପ୍ରତିବର୍ଷ ଏହି ଦିନକୁ ଜାତୀୟ କ୍ରୀଡ଼ା ଦିବସ ଭାବେ ବି ପାଳନ କରାଯାଏ। ଆଜିର ଦିନ ଆମକୁ ଯାହା ସ୍ୱପ୍ନ ଭଳି ଦିଶୁଛି, ଦିନେ ସେଇ କଥାକୁ ସତ କରି ଦେଖାଉଥିଲେ ଧ୍ୟାନଚାନ୍ଦ। ଖାସ୍ ସେଥିପାଇଁ ତ ତାଙ୍କୁ ସମସ୍ତେ କହୁଥିଲେ ସେ ହେଉଛନ୍ତି କୁଆଡ଼େ ଜଣେ ହକି ମ୍ୟାଜିସିଆନ୍। ତାଙ୍କ ହକି ଷ୍ଟିକ୍ରେ ଚୁମ୍ବକ ଖଞ୍ଜା ହୋଇଛି, ଆଉ ହକି ବଲ୍ କୁଆଡ଼େ କେବଳ ତାଙ୍କ ଷ୍ଟିକ୍ର ବୋଲ ମାନୁଛି। ଅଗଷ୍ଟ 29, 1905 ମସିହା ଇତିହାସର କ୍ୟାଲେଣ୍ଡର ପୃଷ୍ଠାରେ ଆମ ପାଇଁ କେବଳ ବର୍ଷ ଆଉ ତାରିଖ ଭାବେ ପରିଚିତ ଏହି ଦିନ କିନ୍ତୁ ଧ୍ୟାନଚାନ୍ଦଙ୍କ ପାଇଁ ଥିଲା କିଛି ଖାସ୍ ଦିନ। ଏହି ଦିନ ହିଁ ପ୍ରୟାଗରାଜର ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ଧ୍ୟାନ ସିଂ। କୁନି ଧ୍ୟାନ ସିଂଙ୍କ ପିଲାଦିନ ଅତି ସାଧାରଣ ଥିଲା। ହେଲେ ମାତ୍ର 16 ବର୍ଷ ବୟସରେ ସେ ଭାରତୀୟ ସେନାରେ ଜଣେ ସିପାହୀ ଭାବେ ସାମିଲ ହୋଇଥିଲେ ଆଉ ହକି ଖେଳିବା ଆରମ୍ଭ କରିଦେଇଥିଲେ। ଧ୍ୟାନ ସିଂ ରାତିର ଜହ୍ନ ଆଲୁଅରେ ହକି ଅଭ୍ୟାସ କରୁଥିବାରୁ ସାଙ୍ଗମାନେ ତାକୁ ଚାନ୍ଦ ବୋଲି ଡାକୁଥିଲେ। ବାସ୍, ଏଇଠାରୁ ହିଁ ଧ୍ୟାନ ସିଂ ଧ୍ୟାନଚାନ୍ଦରେ ବଦଳି ଯାଇଥିଲେ। 1928, 1932 ଆଉ 1936 ମସିହା ଅଲିମ୍ପିକ୍ସରେ ଦେଶ ପାଇଁ ହକି ଖେଳିଥିଲେ ମେଜର ଧ୍ୟାନଚାନ୍ଦ। ଆଉ ମ୍ୟାଚ୍ ଏମିତି ଖେଳିଥିଲେ ଯେ ତିନି ଥର ଯାକ ଅଲିମ୍ପିକ୍ସରେ ଭାରତ ଗୋଲ୍ଡ ମେଡାଲ ଜିତିଥିଲା। କୁହାଯାଏ ଧ୍ୟାନଚାନ୍ଦଙ୍କ ଖେଳ ଦେଖି ତାନସାଇ ହିଟଲର ବି ତାଙ୍କୁ ସାଲ୍ୟୁଟ୍ କରିଥିଲେ ଆଉ ଜର୍ମାନ ସେନାରେ ଭର୍ତ୍ତି ହେବାକୁ ଅଫର ବି ଦେଇଥିଲେ। ହେଲେ ହିଟଲରଙ୍କ ସେ ଅଫରକୁ ସିଧା ସିଧା ମନା କରିଦେଇଥିଲେ ଧ୍ୟାନଚାନ୍ଦ, ଯାହା ତାଙ୍କର ଦେଶପ୍ରେମର ପରିଚୟ ଦିଏ। 1936 ମସିହା ଅଗଷ୍ଟ 15 ତାରିଖ, ଭାରତୀୟ ସ୍ୱାଧୀନ ହେବାର ଠିକ୍ 11 ବର୍ଷ ପୂର୍ବରୁ ଠିକ୍ ଏଇ ଦିନରେ ବିଦେଶ ମାଟିରେ ସବୁଠୁ ଉଚ୍ଚରେ ଉଡ଼ିଥିଲା ଭାରତୀୟ ପତାକା। କାହିଁକିନା ଜର୍ମାନୀକୁ ହରାଇ ବିଦେଶ ମାଟିରେ ଗୋଲ୍ଡ ମେଡାଲ ଜିତିଥିଲା ଭାରତୀୟ ହକି ଦଳ, ଯାହାର ଷ୍ଟାର ଥିଲେ ମେଜର ଧ୍ୟାନଚାନ୍ଦ। 1936 ଅଲିମ୍ପିକ୍ସର ଫାଇନାଲରେ ଭାରତ ସହ ମୁହାଁମୁହିଁ ହୋଇଥିଲା ଜର୍ମାନୀ। କୁହାଯାଏ ସେତେବେଳେ ଏହି ମ୍ୟାଚ୍ ଦେଖିବାକୁ 40,000 ଦର୍ଶକ ଷ୍ଟାଡିୟମରେ ଭର୍ତ୍ତି ହୋଇ ରହିଥିଲେ। ଖୋଦ୍ ଜର୍ମାନ ଶାସକ ଆଡଲଫ ହିଟଲର ବି ଏହି ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମ ଆସିଥିଲେ। ଆଉ ସମସ୍ତଙ୍କ ସାମ୍ନାରେ ଜର୍ମାନକୁ ହରାଇ ରେକର୍ଡ କରିଥିଲା ଟିମ୍ ଇଣ୍ଡିଆ। 8ଟି ଗୋଲରୁ ଏକା ଧ୍ୟାନଚାନ୍ଦ 6ଟି ଗୋଲ ଦେଇଥିଲେ, ଯାହାକୁ ଦେଖି ହିଟଲର ନିଜେ ତାଙ୍କୁ ହକିର ଯାଦୁଗର ଉପାଧି ଦେଇଥିଲେ। ଏହା ଭିତରେ ଭାରତୀୟ ହକିରେ ଅନେକ ପରିବର୍ତ୍ତନ ହୋଇଛି, ଅନେକ ଖେଳାଳି ଆସିଛନ୍ତି ଆଉ ଯାଇଛନ୍ତି। ହେଲେ ଆଜି ବି ଧ୍ୟାନଚାନ୍ଦ ହକି ଆକାଶରେ ସେମିତି ଗୋଟିଏ ଚାନ୍ଦ ହୋଇ ରହିଛନ୍ତି ଆଉ ଆଗକୁ ମଧ୍ୟ ରହିବେ। Bureau report, Kanak news.